ମୋ ସ୍କ୍ରିନ୍ ତମମାନଙ୍କୁ ଦେଖାଯାଉଛି? ହ୍ୟାଲୋ ପିଲେ?
Yes, sir.
Actually ଅଳ୍ପ ଟିକେ ଅଛି, ଜଲ୍ଦି ସରିଯିବ, ବ୍ୟସ୍ତ ହୁଅନି। ହେଲା, ଏ ବିଷୟଟା ହେଲେ କମ୍ପାନୀ ଆର୍ମି। ତାହେଲେ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଥିଲେ ଡେ 4ରେ, ମନେ ପକାଅ, ଜଷ୍ଟ ରିକଲ୍ କରିଦେଉଛି 5 ମିନିଟ୍। ହେଲା, ପ୍ରିଭିୟସ୍ କ୍ଲାସ୍ରେ ଆମେ ଏଇଆ ପଢ଼ିଥିଲେ। ଦେଖ, ତାହେଲେ କହିଲେ ଦେଖି, ତୁମର ଯେଉଁ ୱାରେନ୍ ହାଷ୍ଟିଂଙ୍କ ଏଗନେଷ୍ଟରେ ଯିଏ ଆଣିଥିଲେ, ତାଙ୍କୁ ଯିଏ ଆକ୍ୟୁଜ୍ କରିଥିଲେ, ହେଲା କି ନାହିଁ, ଯେଉଁ ଇମ୍ପିଚମେଣ୍ଟ ହେଇଥିଲା, ହେଲା, ତ ସେ ଆକ୍ୟୁଜ୍ ତାଙ୍କ ଏଗନେଷ୍ଟରେ କିଏ କରିଥିଲେ ଏବଂ କେବେ କରିଥିଲେ? କିଏ କରିଥିଲେ? ୱାରେନ୍ ହାଷ୍ଟିଂଙ୍କ ଏଗନେଷ୍ଟରେ କିଏ ଆକ୍ୟୁଜ୍ କରିଥିଲେ? ଏଡମଣ୍ଡ ବ୍ରୁକ୍। କିଏ କରିଥିଲେ?
ଏଡମଣ୍ଡ।
ଏଡମଣ୍ଡ ବ୍ରୁକ୍, ହେଲା କି ନାହିଁ? ଏବଂ ଏଇ ଯେଉଁ ପେଣ୍ଟିଂଟା ହେଇଛି, ଏ ପେଣ୍ଟିଂଟା କିଏ କରିଛନ୍ତି? କିଏ କରିଛନ୍ତି? ଆରଜି କ'ଣ?
ଆରଜି ପୋଲାର୍ଡ। ପୋଲାର୍ଡ।
କେବେ କରିଛନ୍ତି?
1789।
1789।
1789।
ଠିକ ଅଛି। ଏଇଠି ଆକ୍ଚୁଆଲି କ'ଣ ହେଉଛି? ୱାରେନ୍ ହେଷ୍ଟିଂଙ୍କ ଟ୍ରାଏଲ୍ ଚାଲିଛି, ହେଲା କି? ଓକେ। ତାହେଲେ କ୍ୱାଜି ଆଉ ମୁଫ୍ତି, କ୍ୱାଜି କ'ଣ, ମୁଫ୍ତି କ'ଣ, ବୁଝି କି ନାହିଁ? ଆକ୍ଚୁଆଲି ଯେଉଁ କ୍ରିମିନାଲ କୋର୍ଟର ଏଇମାନଙ୍କ ଅଣ୍ଡରରେ ଆକ୍ଚୁଆଲି ଆସୁଥିଲା, କ୍ୱାଜି ଆଉ ମୁଫ୍ତି ତାକୁ ସୁପରଭାଇଜ କରୁଥିଲେ, ଶୁଭୁଛି କି ନାହିଁ? ସୁପରଭାଇଜ କରୁଛି, ହଁ, ଏଙ୍କ ଅଣ୍ଡରରେ ଥିଲା। ଏବଂ ଏଇ ଯେଉଁ କ୍ୱାଜି ଆଉ ମୁଫ୍ତିକୁ ସୁପରଭାଇଜ କରୁଥିଲେ କିଏ ନା କଲେକ୍ଟର ସୁପରଭାଇଜ କରୁଥିଲେ। କିଏ କରୁଥିଲେ?
କଲେକ୍ଟର।
କଲେକ୍ଟର ସୁପରଭାଇଜ କରୁଥିଲେ, ଠିକ୍ ଅଛି। ସୁପରଭାଇଜ କରିବା ମାନେ ତାଙ୍କ କଣ୍ଟ୍ରୋଲ କରୁଥିଲେ, ଠିକ୍ ଅଛି। ଆଚ୍ଛା, ତାହେଲେ ସ୍ପେସିଆଲି ଯେତେବେଳେ 1772ରେ ଗୋଟେ ନୂଆ ଜଷ୍ଟିସ୍ ସିଷ୍ଟମ୍ ଡେଭଲପ୍ ହେଲା, ହେଲା କି ନାହିଁ, ସେଥିରେ ପ୍ରତିଟି ଡିଷ୍ଟ୍ରିକ୍ଟରେ, ଇଚ୍ ଡିଷ୍ଟ୍ରିକ୍ଟରେ ଗୋଟେ କ୍ରିମିନାଲ କୋର୍ଟ ସେଟଅପ୍ ହେଲା ଆଉ ଗୋଟେ ସିଭିଲ୍ କୋର୍ଟ ସେଟଅପ୍ ହେଲା, ବୁଝି କି ନାହିଁ? କ୍ରିମିନାଲ କୋର୍ଟକୁ କ'ଣ କୁହାଗଲା? କ୍ରିମିନାଲ କୋର୍ଟକୁ କ'ଣ କୁହାଗଲା? ଫୌଜଦାରୀ କୋର୍ଟ। କ'ଣ କୁହାଗଲା? ବୁଝି କି ନାହିଁ?
ଫୌଜଦାରୀ କୋର୍ଟ।
ଫୌଜଦାରୀ କୋର୍ଟ। ଆଉ ସିଭିଲ୍ କୋର୍ଟକୁ କୁହାଗଲା ଦିୱାନୀ କୋର୍ଟ। କି କୋର୍ଟ?
ଦିୱାନୀ।
ଦିୱାନୀ ଅଦାଲତ।
ଦିୱାନୀ।
ଠିକ ଅଛି।
Yes, sir.
ତାହେଲେ who was the first Governor General of India? ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ?
Warren Hastings.
Warren Hastings, ଠିକ ଅଛି।
Warren.
ଆଚ୍ଛା, ଶୁଣ, ତିନିଟା ପ୍ରେସିଡେନ୍ସି ଫର୍ମେସନ୍ ହେଇଥିଲା। ପ୍ରେସିଡେନ୍ସି କୋଉଠି କୋଉଠି ହେଇଥିଲା? କୋଉଠି କୋଉଠି ଥିଲା? ଗୋଟେ ହେଇଥିଲା ବେଙ୍ଗଲରେ।
Sir, Bengal, Madras, Bombay.
Bengal, Madras, Bombay.
Madras And
ବେଙ୍ଗଲଟା ହେଉଛି ଇଷ୍ଟ ରିଜିୟନରେ, ମାଦ୍ରାସ ହେଉଛି ସାଉଥରେ, ବମ୍ବେ ହେଉଛି ୱେଷ୍ଟ ରିଜିୟନରେ, ଠିକ ଅଛି। କ୍ୱାଜି ହେଉଛି ଗୋଟେ ଜଜ୍, କ୍ୱାଜି ହେଉଛି ଜଣେ ଜଜ୍, ହେଲା କି ନାହିଁ? ମୁଫ୍ତି ହେଉଛି କିଏ ନା ସେ ମୁସଲିମ କମ୍ୟୁନିଟିର ଜୁରିଷ୍ଟ, ହେଲା କି ନାହିଁ? ଆଉ କ'ଣ କ'ଣ ସବୁ ଦେଖିଥିଲେ? ଦେଖ, ଏଇଟା doctrine of lapse। Doctrine of lapse ଅଣ୍ଡରରେ କେଉଁ କେଉଁ ସବୁ କିଙ୍ଗଡମ୍ ଆକ୍ଚୁଆଲି ସେମାନେ ନେଇଥିଲେ? ସତର ନେଇଥିଲେ। କେବେ ନେଇଥିଲେ? 1848ରେ। ସମ୍ବଲପୁର ନେଇଥିଲେ 1850ରେ। ଉଦୟପୁର ନେଇଥିଲେ 1852ରେ। ନାଗପୁର ନେଇଥିଲେ 1853ରେ। ଝାନ୍ସୀ ନେଇଥିଲେ 1854ରେ। ଏଗୁଡ଼ା ଯେତେଥର ମୁଁ କହୁଛି, ତୁମେ କପିରେ ଯଦି ଲେଖିବ ଏଇ ଜିନିଷ, ତୁମକୁ ଆକ୍ଚୁଆଲି ଭଲ। ଆଉ ଅୱଧକୁ ନେଇଥିଲେ 1856ରେ, ହେଲା କି ନାହିଁ? ବୁଝୁଛି? ଡକ୍ଟ୍ରାଇନ୍ ଅଫ୍ ଲାପ୍ସ କ'ଣ ଥିଲା? ଡକ୍ଟ୍ରାଇନ୍ ଅଫ୍ ଲାପ୍ସ କ'ଣ ଥିଲା? ଯଦି କୌଣସି ଇଣ୍ଡିଆନ୍ ରୁଲରର କେହି ହେୟାର ନାହାନ୍ତି, ହେୟାର ମାନେ କ'ଣ ଆକ୍ଚୁଆଲି? ଉତ୍ତରାଧିକାରୀ ନାହାନ୍ତି, ତାହେଲେ ସେ କେସ୍ରେ ତାଙ୍କ କିଙ୍ଗଡମ୍କୁ ଲାପ୍ସ କରିଦିଆଯିବ, ସେ ବ୍ରିଟିଶ ଟେରିଟୋରିରେ ମିଶିଯିବ। ବୁଝି ନାହିଁ? ହ୍ୟାଲୋ?
Yes, sir.
ତାଙ୍କର ଯଦି କିଏ ମେଲ୍ ହେୟାର ନଥିବେ, ହେୟାର ମାନେ ଉତ୍ତରାଧିକାରୀ, ଠିକ ଅଛି। ତାହେଲେ ଲେଟ୍ 1830ରେ କ'ଣ ହେଇଥିଲା? ଲେଟ୍ 1830ରେ, 1830ରେ ଶେଷ ବେଳକୁ କ'ଣ ହେଇଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀର ରଷିଆ ପ୍ରତି ଭୟ ରହିଲା। ସେମାନେ ଚାହିଁଲେ କି ପୁରା ନର୍ଥ ୱେଷ୍ଟ ରିଜିୟନରୁ ରଷିଆ ମାଇଟ୍ ଏଣ୍ଟର କରିପାରେ ଇଣ୍ଡିଆକୁ। ତେଣୁ।
ତେଣୁ ସେମାନେ କ'ଣ କଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଏଇ ଭୟରେ ନର୍ଥ ଇଷ୍ଟ ରିଜିଅନରେ ସେମାନେ ଆଫଗାନିସ୍ତାନ ସହିତ ଗୋଟେ ଯୁଦ୍ଧ ଲଢ଼ିଲେ। କେବେ ନା 1838ରୁ 1842 ଭିତରେ, ବୁଝି? ତାପରେ ସେମାନେ କ'ଣ କଲେ? 1843ରେ ସିନ୍ଧ ରିଜିଅନକୁ ସେମାନେ କ୍ୟାପଚର କଲେ, ସିନ୍ଧ ରିଜିଅନ, ବୁଝି? ସେତେବେଳେ ମହାରାଜା ରଣଜିତ ସିଂ ପଞ୍ଜାବର ରାଜା ଥିଲେ। ତେଣୁ ସେ ପଞ୍ଜାବକୁ ଆନେକ୍ସ କରିପାରିନଥିଲେ। ମହାରାଜା ରଣଜିତ ସିଂଙ୍କ ଡେଥ୍ ପରେ 1839ରେ ସେ ମରିଥିଲେ, ବୁଝି? ମଲା ପରେ ତାପରେ ସେମାନଙ୍କୁ 1849ରେ ସେ ପଞ୍ଜାବକୁ ଆନେକ୍ସ କଲେ, ରଣଜିତ ସିଂଙ୍କ ଡେଥ୍ ପରେ, ବୁଝି? ରଣଜିତ ସିଂ କେବେ ମରିଥିଲେ? 1839ରେ, ଶୁଭୁଛି ନା ନାହିଁ? Hello?
Yes, sir.
Yes, sir. Yes, sir.
Yes, sir.
1849ରେ ସେ ପଞ୍ଜାବ କ୍ୟାପଚର କରିଥିଲେ, ଠିକ୍ ଅଛି। ଆଚ୍ଛା, ଡକ୍ଟ୍ରିନ୍ ଅଫ୍ ଲାପ୍ସ କିଏ କରିଥିଲେ? କିଏ ଆପ୍ଲାଏ କରିଥିଲେ? କିଏ କରିଥିଲେ ଡକ୍ଟ୍ରିନ୍ ଅଫ୍ ଲାପ୍ସ? ଲର୍ଡ ଡେଲହାଉସି। କିଏ କରିଥିଲେ? Lord
Lord Dalhousie.
Okay, ସିଏ ବି ଜଣେ ଗଭର୍ଣ୍ଣର ଜେନେରାଲ ଥିଲେ। 1848ରୁ 1856 ଭିତରେ ଥିଲେ, ହେଲା କି ନାହିଁ, ଗଭର୍ଣ୍ଣର ଜେନେରାଲ। ଇଏ ଜଣକ କିଏ? ଇଏ ଜଣକ କୋଉଠିକାର ରାଣୀ? ରାଣୀ ଅଫ୍ କିଏ? ରାଣୀ ଅଫ୍ କ'ଣ? କିତୁର। କିତୁର କର୍ଣ୍ଣାଟକର ରାଣୀ। ଇଏ ଆକ୍ଚୁଆଲି କ'ଣ କରିଥିଲେ ଏମାନେ? ଆକ୍ଚୁଆଲି ସେ ଯେଉଁ claim to paramountcy, claim to paramountcy ମାନେ ଯେ ବ୍ରିଟିଶ ହେଉଛନ୍ତି ବା ଇଷ୍ଟ ଇଣ୍ଡିଆ କମ୍ପାନୀ ହେଉଛନ୍ତି ସୁପ୍ରିମ। ସୁପ୍ରିମ ମାନେ ତାଙ୍କ ଉପରେ କେହି ନାହାନ୍ତି, ସେ ଯାହା କହିବେ ସମସ୍ତେ ସେ କଥାକୁ ମାନିବାକୁ ବାଧ୍ୟ। ତାହେଲେ ଏଇ ଜିନିଷଟାକୁ ଆକ୍ଚୁଆଲି କିଏ ନା ତୁମର ଜଣେ ହେଉଛନ୍ତି ରାଣୀ ଚାନାମ୍ମା, ହେଲା କି ନାହିଁ? ରାଣୀ ଚାନାମ୍ମା ହେଉଛନ୍ତି କିତୁର କିଙ୍ଗଡମର ଗୋଟେ ଛୋଟ ଷ୍ଟେଟ୍, ତାର କୁଇନ୍। ସିଏ ଏଇଟାକୁ ମାନିନଥିଲେ, ଯାହାଫଳରେ କ'ଣ ହେଇଥିଲା? ସେ ବ୍ରିଟିଶ ଏଗେନଷ୍ଟରେ ସେ ରେଜିଷ୍ଟାନ୍ସ ମୁଭମେଣ୍ଟ ବା ବିଦ୍ରୋହ କରିଥିଲେ, ଯାହାଫଳରେ ତାଙ୍କୁ 1824ରେ ଆରେଷ୍ଟ କରାହେଇଥିଲା। କେବେ କରାହେଇଥିଲା? 1824ରେ ତାଙ୍କୁ ଆରେଷ୍ଟ କରାହେଇଛି। ହେଲା, ଆରେଷ୍ଟ କରାହେଲା ପରେ କ'ଣ ହେଇଛି? ହଁ, ତାପରେ ସେ ପ୍ରିଜନରେ କେବେ ମରିଛନ୍ତି? ଡାଇ କଲେ କେବେ? କେବେ ମଲେ? 1829ରେ ମରିଛନ୍ତି, ହେଲା କି? ଜେଲରେ ମରିଛନ୍ତି। ପ୍ରିଜନ ମାନେ ବନ୍ଦୀ ଥିବାବେଳେ ସେ ମରିଛନ୍ତି। କିଏ ନା ରାଣୀ ଚାନାମ୍ମା। କିଏ କିଏ କିରେ?
Rani Chennamma.
ରାଣୀ ଚାନାମ୍ମା, ବୁଝୁଛି କି ନାହିଁ? ତାହେଲେ ତାଙ୍କ ମୃତ୍ୟୁ ପରେ କ'ଣ ହେଇଛି? ତାଙ୍କର ମୃତ୍ୟୁ ପରେ ତାଙ୍କର ଜଣେ ଚୌକିଦାର ଥିଲା, ସିଏ ସେ ଆଣ୍ଟି ବ୍ରିଟିଶ ମୁଭମେଣ୍ଟଟାକୁ କ୍ୟାରି କଲେ, ବୁଝୁଛି କି ନାହିଁ? ସେ ଯେଉଁ ତାଙ୍କ ନାଁ ହେଉଛି କିଏ? ସେ ଚୌକିଦାର ନାଁ ହେଉଛି କ'ଣ? ରାୟନା। କିଏ? କ'ଣ କିଏ ତାଙ୍କ ନାଁଟା?
Raina.
ରାୟନା।
Raina.
ଠିକ ଅଛି। ବୁଝି କି ନାହିଁ? ତାହେଲେ କିଟୁରର ଗୋଟେ ଜାଗା, ସେ ଜାଗାଟା ନାଁ ହେଉଛି କ'ଣଟି ନା କିଟୁରର ଗୋଟେ ଜାଗାଟା ହେଉଛି, ଜାଗାଟା ନାଁ କ'ଣ କିରେ? ସଙ୍ଗୋଲି। କୋଉଠି ବୁଝି? କିଟୁରର ଜାଗା ନାଁ ସଙ୍ଗୋଲି। ତାର ସେ ଥିଲେ କ'ଣ? ଇଏ ଚୌକିଦାର ଥିଲେ। ତାହେଲେ ସିଏ ସେ ରେଜିଷ୍ଟ କରିଥିଲେ, ଯାହାଫଳରେ ସେମାନେ ମଧ୍ୟ ବ୍ରିଟିଶ ସେ ଯେଉଁ ରାୟନାକୁ ମଧ୍ୟ 1830ରେ ସେ ହ୍ୟାଙ୍ଗ କରିଦେଇଥିଲେ, ଫାଶୀ ଦେଇ ଦେଇଥିଲେ ଧରିକି ତାଙ୍କୁ। ବୁଝି ନା ନାହିଁ? ହ୍ୟାଲୋ ରେ।
Yes.
Yes, sir.
Yes, sir.
ତାହେଲେ ଏଇ ଯେଉଁ ତୁମର ଏ କ୍ଲେମ୍ ଟୁ ପାରାମାଉଣ୍ଟ, ଏଇଟା କାହା ଅଣ୍ଡରରେ ଆସିଥିଲା? କ୍ଲେମ୍ ଟୁ ପାରାମାଉଣ୍ଟ ସେଟା କାହା ଅଣ୍ଡରରେ ଆସିଥିଲା? ଲର୍ଡ ହେଷ୍ଟିଙ୍ଗସ୍।
Claim.
କାହା ଅଣ୍ଡରରେ?
Lord Hastings.
Lord Hastings. ବୁଝିପାରୁଛ କି ନାହିଁ?
Yes,
କିଛି ନାହିଁ ରେ, ବୁଝିବାର କିଛି ଜିନିଷ ନାହିଁ, ମଲେ ମନେ ରଖିବାର ଅଛି। ଲର୍ଡ ହେଷ୍ଟିଙ୍ଗସଙ୍କ ଅଣ୍ଡରରେ କ୍ଲେମ୍ ଟୁ ପାରାମାଉଣ୍ଟ ଆସିଥିଲା, ବୁଝିହେଉଛି? ସେଥିରେ ସେମାନେ କ୍ଲେମ୍ କଲେ ଯେ କମ୍ପାନୀର authority was paramount, that is supreme, ହେଲା କି ନାହିଁ? ତାହେଲେ ସେ କୌଣସି ଇଣ୍ଡିଆନର କିଙ୍ଗଡମର ପାୱାରଠୁ ବି ଇଷ୍ଟ ଇଣ୍ଡିଆ କମ୍ପାନୀର ପାୱାରଟା ଅଧିକା। ସେମାନେ ଯାହା କହିବେ ମାନିବାକୁ ସବୁ ବାଉଣ୍ଡ। ଆକ୍ଚୁଆଲି ଏଇ ଜିନିଷ କେବେ ଆସିଥିଲା? Early 18 century. କେବେ ଆସିଥିଲା? 18 ସେଞ୍ଚୁରୀର ଷ୍ଟାର୍ଟିଂରୁ।
ଠିକ୍ ଅଛି। ଓକେ। ଏଇଟା ଆମେ ଏତିକି ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ।
Yes, sir.
ଆଜି କ'ଣ ପଢ଼ିବା? ତ କମ୍ପାନୀ ଆର୍ମି ହେଲେ କମ୍ପାନୀ, ଦେଖ, ଏ କମ୍ପାନୀ ଆର୍ମି କଥା କାହିଁକି କୁହାହେଇଛି? ବର୍ତ୍ତମାନ କମ୍ପାନୀ ସବୁ କ'ଣ ଆର୍ମି ସବୁ ମେଣ୍ଟେନ୍ କରି ରଖୁଥିଲା, ଠିକ୍ ଅଛି। ତାଙ୍କ ଆର୍ମିରେ ବେସିକାଲି କିଏ ରହୁଥିଲେ? ଘୋଡ଼ ସୱାର, ନୁହେଁ କି? ହେଲେ କମ୍ପାନୀର ଆର୍ମି ସବୁ କିଏ ଥିଲେ? କହୁଛି, colonial rule in India brought in some new ideas of administration and reform, but its power rested on its military strength. ହେଲେ କମ୍ପାନୀ ରୁଲ୍ ଅଣ୍ଡରରେ, କମ୍ପାନୀ ଅଣ୍ଡରରେ ଯେଉଁ ରୁଲ୍ ହେଲା ଇଣ୍ଡିଆକୁ ହେଲେ କରାଗଲା, ସେ ଅନେକ ଗୁଡ଼ିଏ ନ୍ୟୁ ଆଇଡ଼ିଆଜ ଆଣିଥିଲେ, ଠିକ୍ ଅଛି, ବୁଝି କି ନାହିଁ? ଏବଂ କିଛି ଅନେକ ରିଫର୍ମ ବି କରିଥିଲେ। କ'ଣ କ'ଣ ସବୁ ରିଫର୍ମ ସେମାନେ କରିଥିଲେ କହିଲ? ରିଫର୍ମ କ'ଣ କ'ଣ କରିଥିଲେ? ଯେମିତି ସତୀଦାହ ପ୍ରଥା ହଉ, ଏମିତି ଅନେକ ରିଫର୍ମ କରାହେଇଛି, ବୁଝି କି ନାହିଁ? ଆଗରୁ ସବୁ ଝିଅମାନେ ଆକ୍ଚୁଆଲି ପାଠ ପଢ଼ି ପାରୁନଥିଲେ, ସେମାନେ ପାଠ ଝିଅମାନେ ପଢ଼ିପାରିବେ ନାହିଁ, ଏଜୁକେସନ୍ ତାଙ୍କୁ ମାନେ ବଞ୍ଚିତ କରାହେଉଥିଲା। ତ ଏଇସବୁ ରିଫର୍ମ ଆସିଛି। ହେଲେ ଅନେକ ରିଫର୍ମ ଆସିବା ସହିତ ମଧ୍ୟ ତାଙ୍କର ମେନ୍ ପାୱାର, ତାଙ୍କର ମୁଖ୍ୟ ପାୱାର କାହା ଉପରେ ଥିଲା ନା ତାଙ୍କର ମିଲିଟାରୀ ଷ୍ଟ୍ରେନ୍ଥ ଉପରେ, ଲାଇକ୍ ଆର୍ମି ଉପରେ। The Mughal army was mainly composed of cavalry, that is sawars. ତାହେଲେ ମୋଗଲ ଆର୍ମି ଆକ୍ଚୁଆଲି ମେନଲି କାହା ମାନେ ମୋଗଲ ଆର୍ମିଟା, ମୋଗଲ ମାନେ ବୁଝିପାରୁଛ କି ନାହିଁ? ମୋଗଲ ମାନେ କ'ଣ କିରେ? ମୋଗଲ ଏମ୍ପେରର, ତାଙ୍କର ଆର୍ମିରେ କ'ଣ ଥିଲା ମେନଲି? କାଭାଲରି। କାଭାଲରି ମାନେ କହିଲ ଘୋଡ଼ ସୱାର। କ'ଣ ସେଇଟା?
ଘୋଡ଼ସବାର।
ଘୋଡ଼ ସୱାର ହେଲା କି ନାହିଁ? That is trained soldiers on horse back, horse ପିଠିରେ ବେଶୀ କିଛି ଲଢ଼ିବେ। ତା ସହିତ ଇନଫାଣ୍ଟ୍ରି। ଇନଫାଣ୍ଟ୍ରି ମାନେ କ'ଣ କହିଲ? ସୋଲଜର, ପାଦ ଚଲା ସୋଲଜର, ଶୁଭୁଛି? That is pedal foot soldiers. Infantry ମାନେ ହେଉଛି କ'ଣ? ଇନଫାଣ୍ଟ୍ରି ମାନେ ହେଉଛି ପାଦ ଚଲା ସୋଲଜର୍ସ, ହେଲା କି ନାହିଁ? Pedal soldiers, okay. They were given training in archery, that is ତୀରନ୍ଦାଜି, and use of the sword. ତାହେଲେ ଏଇ ଯେଉଁ ପେଦଲ ସୋଲଜର୍ସ ମାନେ ଯେଉଁ ଇନଫାଣ୍ଟ୍ରି ହେଲା, ତ ଏମାନଙ୍କୁ କେଉଁଥିରେ କେଉଁଥିରେ ଟ୍ରେନ୍ କରାହେଇଛି? ଆର୍ଚେରୀରେ। ଆର୍ଚେରୀ ମାନେ ବୁଝ ଧନୁର୍ବିଦ୍ୟା, ଆଉ ତା ସହିତ ସୋର୍ଡ଼। ସୋର୍ଡ଼ ମାନେ ଯେଉଁ ଖଣ୍ଡା ଚାଳନା, ଖଣ୍ଡାରେ ଯୁଦ୍ଧ କରିବା। ତ cavalry dominated the army at the Mughal state did not feel the need to have a large professional trained infantry. ତାହେଲେ ଯେଉଁ ମୋଗଲ ଏମ୍ପାୟାର କାଭାଲରି, ଯେଉଁ ଘୋଡ଼ ସବାର, ସେମାନେ ଆକ୍ଚୁଆଲି ଅଧିକାଂଶ ଯୁଦ୍ଧ ମାନେ ଯୁଦ୍ଧରେ ଆକ୍ଚୁଆଲି କାଭାଲରି ମାନେ ମୁଖ୍ୟ ଭୂମିକା ରୋଲ୍ କରୁଥିଲେ। ସେଥିପାଇଁ ମୋଗଲ ଷ୍ଟେଟ୍ରେ କୌଣସି ସେମାନେ ଇନଫାଣ୍ଟ୍ରିର କୌଣସି ରଖୁନଥିଲେ। They did not have need any trained infantry. Infantry ମାନେ ପେଦଲ ସୋଲଜର୍ସ ତାଙ୍କର ବେଶୀ କିଛି ନଥିଲେ। ତାଙ୍କର ଘୋଡ଼ ସବାର ହିଁ ମେନ୍ ଥିଲା। କେଉଁଠି? ମୋଗଲରେ, ମୋଗଲ କିଙ୍ଗଡମ୍ରେ, ଶୁଭୁଛି କି ନାହିଁ? ମୋଗଲ ଷ୍ଟେଟ୍ର। The rural areas had a large number of armed peasants, and local zamindars often supplied the Mughals with pedal soldiers. ତାହେଲେ ମୋଗଲ ମାନଙ୍କର ରୁରାଲ ଏରିଆରେ ଯେଉଁ ସବୁ ଥିଲେ ତାଙ୍କର ଜମିଦାର ହୁଅନ୍ତୁ, ହେଲା, ତ ସେମାନଙ୍କର କିଛି ଆର୍ମଡ ପିଜାଣ୍ଟସ୍ ଥିଲେ। ଆର୍ମଡ ମାନେ ସେମାନେ ସଶସ୍ତ୍ର ପିଜାଣ୍ଟସ୍। ସେ ପିଜାଣ୍ଟସ୍ ମାନେ ଅସ୍ତ୍ର ଧରୁଥିଲେ ଏବଂ ଲୋକାଲ ଜମିଦାର୍ସ ମାନେ ଯେଉଁମାନେ ଥିଲେ, ସେମାନେ ମଧ୍ୟ କିଛି ପେଦଲ ସୋଲଜର୍ସକୁ ପ୍ରୋଭାଇଡ଼ କରୁଥିଲେ। କେଉଁମାନେ? ଲୋକାଲ ଜମିଦାର ମୋଗଲ ମାନଙ୍କୁ ପ୍ରୋଭାଇଡ଼ କରୁଥିଲେ ଯୁଦ୍ଧ ସମୟରେ, ଶୁଭୁଛି? ଯେତେବେଳେ ତୁମର ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା, ତ ସେମାନେ ଆଠୁ ଟିକେ ବେଟର ଆର୍ମି ମେଣ୍ଟେନ୍ କଲେ, ଯେଉଁଥିପାଇଁ କି ଆରାମସେ ସେ ମୋଗଲମାନଙ୍କୁ ହଟେଇ ପାରିଲେ। ଶୁଭୁଛି? Hello?
Yes, sir.
Yes, sir.
କହୁଛି, change occurred in the 18th century. ତାହେଲେ 18 ସେଞ୍ଚୁରୀରେ କିଛି ବଦଲାବ ଘଟିଲା, ବୁଝି? କ'ଣ ଘଟିଲା? କହୁଛି, the Mughal successor states. Mughal successor states ମାନେ ବୁଝିପାରୁଛ କି ନାହିଁ? ତାହେଲେ ମୋଗଲ ମାନଙ୍କ ପରେ ଯେଉଁ ଷ୍ଟେଟ୍ ସବୁ ଆସିଲା, ଯେମିତିକି କ'ଣ ନା ମୋଗଲ ସକ୍ସେସର ଷ୍ଟେଟ୍ ସବୁ କିଏ କିଏ କିଏ? ମୋଗଲ ସକ୍ସେସର ଷ୍ଟେଟ୍ ଶୁଭୁନି କି? ଅୱଧ ଗୋଟେ ହେଉଛି ମୋଗଲ ସକ୍ସେସର ଷ୍ଟେଟ୍। ଆଉ ଗୋଟେ କିଏ? ବେନାରସ ହେଉଛି ଗୋଟେ ମୋଗଲ ସକ୍ସେସର ଷ୍ଟେଟ୍। ତାହେଲେ ମୋଗଲ ସକ୍ସେସର ଷ୍ଟେଟ୍ ମାନେ ମୋଗଲ ମାନଙ୍କ ପରେ ଯେଉଁ ଷ୍ଟେଟ୍ ଗୁଡ଼ା ଆସିଲା, ଅୱଧ ଗୋଟେ ଆଉ ବନାରସ ଗୋଟେ। They started recruiting peasants into their armies.
ହେଲେ ଏଇ ଯେଉଁ ଅବଧ ହଉ କି ବନାରସ ହଉ, ଏମାନେ କ'ଣ କଲେ ନା ପିଜାଣ୍ଟସ୍ ମାନଙ୍କୁ ତାଙ୍କ ଆର୍ମିରେ ରିକ୍ରୁଟ୍ କଲେ and training them as professional soldiers. ହେଲା, ତାହେଲେ ଏମାନେ ଏଇ ଯେଉଁ ଦୁଇଟା ଷ୍ଟେଟ୍, ଏମାନେ ପିଜାଣ୍ଟସ୍ ମାନଙ୍କୁ ପ୍ରଫେସନାଲ ସୋଲଜର ଟ୍ରେନିଂ ଦେଲେ। ବୁଝୁଛି ନା ନାହିଁ? କାହାକୁ ଦେଲେ? ପିଜାଣ୍ଟସ୍ ମାନଙ୍କୁ ସୋଲଜର ଟ୍ରେନିଂ ଦେଲେ। ତାହେଲେ ଏଇ ଯେଉଁ ଜିନିଷଟା ଅବଧ ଆଉ ବନାରସର ଯେଉଁ କିଙ୍ଗଡମ୍, ଯେଉଁ ପିଜାଣ୍ଟସ୍ ମାନଙ୍କୁ ଟ୍ରେନିଂ ଦେଲେ, କାହାର ସୋଲଜର ଟ୍ରେନିଂ ଦେଲେ, ଏଇ ଜିନିଷଟା କିଏ ଆପ୍ଲାଏ କଲା? କିଏ ଆପ୍ଲାଏ କଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ଆପ୍ଲାଏ କଲା। ଶୁଭୁଛି କି ନାହିଁ? The East India Company adopted the same method when it began recruitment for its own army. ଯେତେବେଳେ ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାଙ୍କ ଆର୍ମି ପାଇଁ ଲୋକମାନଙ୍କୁ ରିକ୍ରୁଟ୍ କଲା, ଲୋକମାନଙ୍କୁ ନେଲା, ସିଏ ମଧ୍ୟ ସେ ଅବଧ ଆଉ ବନାରସ ପରିକା ମେଥଡ଼ ଆପ୍ଲାଏ କଲା, which came to be known as Sepoy Army. ତାହେଲେ ଦେଖ, ତାହେଲେ ଅବଧ ଆଉ ବନାରସ ପିଜାଣ୍ଟ ମାନଙ୍କୁ ଟ୍ରେନିଂ ଦେଲା ସୋଲଜର ମାନଙ୍କର। ସେତେବେଳେ କ'ଣ ହେଇଛି? ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁମାନଙ୍କୁ ଦେଲା ସେ ଇଏ? ସିଏ ବି ସେମ୍ ମେଥଡ଼ କଲା, କିନ୍ତୁ ତାର ଆର୍ମିକୁ କ'ଣ କୁହାଗଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ଆର୍ମିକୁ ସେପୟ ଆର୍ମି। କି ଆର୍ମି? ସେପୟ। ସେପୟ ମାନେ କ'ଣ? ଆମର ଯେଉଁ ସିପାହୀ କହନ୍ତି, ସିପାହୀରୁ ହେଇଛି ସିପୟ। ହେଲା କି ନାହିଁ? ବୁଝିପାରୁଛ କି ନାହିଁ? ତାର ସିପାହୀର ମାନେ ହେଉଛି ଆକ୍ଚୁଆଲି ସୋଲଜର। ସେମ୍ ମିନିଂ, କିନ୍ତୁ ଟିକେ ଇଣ୍ଡିଆନ୍ ଭର୍ସନରେ ନାଁରେ ଦେଲା ଆଉ ସେପୟ, ଆଉ ସିପାହୀରୁ ସେପୟ। ଆଉ ଶୁଭୁଛି? ହ୍ୟାଲୋ?
Yes, sir. Yes, sir.
ତାପରେ କ'ଣ ହେଇଛି ଦେଖିବା।
Yes,
ଆଚ୍ଛା, ଗୋଟେ ହେଉଛି ଏଇଠି ଗୋଟେ ବଢ଼ିଆ ଜିନିଷଟା ଦେଇଛି, ସେ ଜାଣିବା, ପଢ଼ିବା ତା ବିଷୟରେ। ଗୋଟେ ହେଉଛି ଧର୍ମଶାସ୍ତ୍ର। ଧର୍ମଶାସ୍ତ୍ର କ'ଣ ଆକ୍ଚୁଆଲି? ଏଇଟା ଗୋଟେ ସାଂସ୍କ୍ରିଟ ଟେକ୍ସଟ। ଧର୍ମଶାସ୍ତ୍ର କ'ଣ ଗୋଟେ? ଧର୍ମଶାସ୍ତ୍ର କ'ଣ? ଧର୍ମଶାସ୍ତ୍ରରେ ଲେଖା ହେଇଛି, ଏଇଟା ଗୋଟେ ସାଂସ୍କ୍ରିଟ ଟେକ୍ସଟ, ସାଂସ୍କ୍ରିଟର ଗୋଟେ ଟେକ୍ସଟ, ଯେଉଁଥିରେ ପ୍ରେସକ୍ରାଇବ୍ କରାହେଇଛି social rules and codes of behaviour composed from 500 BC onwards. 500 BC ପରେ ଯେଉଁ ସବୁ ସୋସିଆଲ ରୁଲ୍, ସାମାଜିକ ଯେଉଁ ନିୟମ ଗୁଡ଼ା ଅଛି, ସେସବୁ ଲେଖା ହେଇଛି ଏବଂ କେମିତି ଲୋକମାନଙ୍କର ବିହେଭିଅର ରହିବା ଦରକାର, ସେସବୁ ଜିନିଷ ସେ ଲେଖା ହେଇଛି ଧର୍ମଶାସ୍ତ୍ରରେ। ହେଲା, ସୱାର ମାନେ କ'ଣ? ସୱାର ମାନେ ହେଉଛି ମେନ୍ ଅନ୍ ହର୍ସେସ୍। ଲୋକମାନେ ଯେଉଁ ଘୋଡ଼ା ଉପରେ ଚଢ଼ିକି ଯାଆନ୍ତି ଆର୍ମିରେ, ତାଙ୍କୁ ସୱାର କହନ୍ତି। ମସ୍କେଟ୍ ମାନେ କ'ଣ ଆକ୍ଚୁଆଲି? ମସ୍କେଟ୍ ମାନେ ହେଉଛି heavy gun used by infantry soldiers. ଗୋଟେ ହେଭି ଗନ୍, ଗନ୍ ମାନେ ବନ୍ଧୁକ, ଗୋଟେ ବଡ଼ ବନ୍ଧୁକଟେ ଇନଫାଣ୍ଟ୍ରି ସୋଲଜର ବା ପିଜାଣ୍ଟ ସୋଲଜର ମାନେ ଯେଉଁ ୟୁଜ୍ କରନ୍ତି, ତାକୁ ମସ୍କେଟ୍ କହନ୍ତି। ଆଉ ଗୋଟେ ମ୍ୟାଚଲକ୍ କ'ଣ? ମ୍ୟାଚଲକ୍ ହେଉଛି an early type of gun in which the powder gas ignited by a match. ବୁଝୁଛି କି ନାହିଁ? ମାନେ ଗୋଟେ ବନ୍ଧୁକଟେ ଅଛି, ଯେଉଁଟା ପାଉଡର, ଲମ୍ବା ବନ୍ଧୁକଟେ, ତୋପ ଭଳିଆ, ତାକୁ ତୋପ କହିପାରିବା ଆମେ। ସେଟା ଗୋଟେ ପାଉଡର ଗନ୍ଟେ, ବନ୍ଧୁକରେ ଯେଉଁ ବାରୁଦ ଯେଉଁ କହନ୍ତି, ତାକୁ ନିଆଁ ଲଗେଇଦେବେ, ସେ ତୋପଟା ବାହାରିକି ଯାଇକି ପଡ଼ିବ ଅନେକ ଜାଗାରେ। ଶୁଭୁଛି? ହ୍ୟାଲୋ?
Yes, sir.
Yes, sir.
Yes, sir.
ତାହେଲେ ଏଇଟା କାହିଁକି ଜଣା ହେଲା ନା ଏଇଥିପାଇଁ ଜଣାଗଲା। ଦେଖ, ସେ କ'ଣ କହୁଛି ଏଠି। କହୁଛି, as warfare technology changed from 1820s, the cavalry requirements of the company's army declined. Warfare technology ମାନେ ବୁଝିପାରୁଛ କି ନାହିଁ? ଯୁଦ୍ଧ ବିଦ୍ୟା ହେଲା କି ନାହିଁ? ମାନେ ଦେଖ, ଆ ପୂର୍ବରୁ ତୁମେ ଦେଖିଛ ରାମାୟଣ ମହାଭାରତ ଦେଖିଛ କି ନାହିଁ? ଆରେ ପିଲେ, ରାମାୟଣ Mahabharata
Yes, sir.
Yes, sir.
Actually ସେ ଯେଉଁ ରାମ ଲକ୍ଷ୍ମଣ କି ମହାଭାରତର ଅର୍ଜୁନ କି କର୍ଣ୍ଣ ସବୁ ଯୁଦ୍ଧ କୋଉଥିରେ କରୁଥିଲେ? କୋଉଥିରେ କରନ୍ତି?
ତୀର।
ଆର୍ଚେରୀ।
Sir, ଧନୁ and ତୀର।
ଧନୁର୍ବାଣ, ଏକ୍ଜାକ୍ଟଲି। କିଏ ଗୋଟେ ଖଣ୍ଡା, ବର୍ଚ୍ଛା, ଏଥିରେ ଯୁଦ୍ଧ କରୁଥିଲେ। କିନ୍ତୁ ଯେତେବେଳେ ସେଟା କେତେ ବର୍ଷ ପୂର୍ବେ, ବହୁ ବର୍ଷ ପୂର୍ବେ, କିନ୍ତୁ 1800 ବା 18 ସେଞ୍ଚୁରୀ ବେଳକୁ କ'ଣ ହେଇଛି ନା ୱାରଫେୟାର ଟେକ୍ନୋଲୋଜିର ମାନେ ବଦଳାବ ଆସିଛି। ଯୁଦ୍ଧ ବିଦ୍ୟା ଆଉ ବର୍ତ୍ତମାନ ସେ ତୀର ଅନ୍ଦାଜରେ ହେଉନି। ବୁଝାଉଛି କି ନାହିଁ? ସେଥିରେ କିଏ ମାନେ ଗୁଳା ବାରୁଦ ୟୁଜ୍ କଲେଣି। ବର୍ତ୍ତମାନ ଆମେ ଯଦି ଏବେକାର ଷ୍ଟେଟ୍ ଦେଖିବା, ଏବେ କ'ଣ ଲୋକମାନେ କିଏ ମିସାଇଲ୍ ୟୁଜ୍ କରନ୍ତି, କି ଆଟମିକ୍ ବମ୍ ୟୁଜ୍ କଲେଣି, କେତେ ପ୍ରକାର ନୂଆ ନୂଆ ଟେକ୍ନୋଲୋଜି ସବୁ ବାହାରିଲାଣି। ୟେସ୍ ଅର୍ ନୋ? ତାହେଲେ 1820s ବେଳକୁ ତାହେଲେ ଯୁଦ୍ଧ ଯେଉଁ ହେଉଛି, ସେ ଟେକ୍ନୋଲୋଜି ବି ଚେଞ୍ଜ ହେଲାଣି। ତେଣୁ କ'ଣ ହେଲା ଦ କାଭାଲରୀ ରିକ୍ୱାରମେଣ୍ଟ, ତାହେଲେ ଯେଉଁ ଘୋଡ଼ ସବାର ରିକ୍ୱାରମେଣ୍ଟଟା ମଧ୍ୟ କମ୍ପାନୀ ପାଇଁ ଡିକ୍ଲାଇନ୍ ହେଲା, କମି କମି ଲାଗିଲା। This is because the British Empire was fighting in Burma and Afghanistan and Egypt, where the soldiers were armed with muskets and matchlocks. ସେଇ ସମୟରେ ଆକ୍ଚୁଆଲି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁଠି କେଉଁଠି ଫାଇଟ୍ କରୁଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ବର୍ମାରେ ଫାଇଟ୍ କରୁଥିଲା, ଆଉ କେଉଁଠି ନା ଆଫଗାନିସ୍ତାନ ଫାଇଟ୍ କରୁଥିଲା, ଆଉ କେଉଁଠି ଇଜିପ୍ଟରେ ଫାଇଟ୍ କରୁଥିଲା। ଶୁଭୁଛି କି ନାହିଁ? ତାହେଲେ ଏଇ ତିନିଟା ଜାଗାରେ ଘୋଡ଼ ସବାର ମାନଙ୍କର ବା କାଭାଲରୀ ମାନଙ୍କର କୌଣସି ଆବଶ୍ୟକ ନଥିଲା। ବୁଝି? ସେଠି ପେଦଲ ସୋଲଜର୍ସ ମାନଙ୍କର ଆବଶ୍ୟକତା ଥିଲା ଏବଂ ସେ ପେଦଲ ସୋଲଜର୍ସ ମାନଙ୍କର ମସ୍କେଟ୍ ଦିଆହେଉଥିଲା, ତାଙ୍କୁ ଗୋଟେ ହେଭି ଗନ୍ ଦିଆହେଉଥିଲା, ଆଉ ହେଭି ଗନ୍ ଦିଆହେଉଥିଲା ଯେଉଁଥିରେ ଗୋଟେ ପାଉଡରକୁ ନିଆଁ ଲଗା ହେଉଥିଲା। ସେଇ ଟାଇପ୍ର ଜିନିଷ ୟୁଜ୍ ହେଉଛି। The soldiers of the company's army have to keep pace with the changing military requirement, and its infantry regiments now become more important. ତେଣୁ ତାଙ୍କର ଯେଉଁ ସୋଲଜର ଜିନିଷଟା ବହୁତ ବେଶୀ ଇମ୍ପୋର୍ଟାଣ୍ଟ ହେଇପଡ଼ିଲା ଏବଂ ଇମ୍ପୋର୍ଟାଣ୍ଟକୁ ସରି ଇନଫାଣ୍ଟ୍ରି ବା ସୋଲଜର ମାନଙ୍କୁ ସେ ମସ୍କେଟ୍ ଆଉ ମ୍ୟାଚଲକ୍ ସେ ଦେବାକୁ ଚେଷ୍ଟା କଲେ। ଶୁଭୁଛି କି ନାହିଁ? ହ୍ୟାଲୋ ରେ। ମ୍ୟାଚଲକ୍ ହେଉଛି ବା ମସ୍କେଟ୍ ହେଉଛି ୱାନ୍ ଟାଇପ୍ ଅଫ୍ ଗନ୍, ହେଲା କି ନାହିଁ? ବନ୍ଧୁକ। ହଁ, ହଉ। ତୁ କୋଉଠି ଅଛୁ କି ରେ? ତୁ କୋଉଠି ଅଛୁ? ତୁ ଏବେ କୋଉଠି? ଆଚ୍ଛା, ଠିକ। କ'ଣ କହିଲି ମୁଁ? ଏଟା ଠିକ ପଳେଇ ଆସିଲି କି? ଦେଖ, କହୁଛି in the early 19th century, ତାହେଲେ 19 ସେଞ୍ଚୁରୀର ଆରମ୍ଭରେ, ଇୟର୍ଲି ମାନେ ଆରମ୍ଭରେ, ଷ୍ଟାର୍ଟିଂରେ, 19 ସେଞ୍ଚୁରୀର ଷ୍ଟାର୍ଟିଂରେ କ'ଣ ହେଇଛି? The British began to develop uniform military culture. Uniform military culture ମାନେ ଆର୍ମି ସବୁଆଡ଼େ ସମାନ। ଶୁଭୁଛି କି ନାହିଁ? Soldiers are increasingly subjected to European style training. European style training ମାନେ ତାଙ୍କର ଯେଉଁ ଇଣ୍ଡିଆନ୍ ଷ୍ଟାଇଲ୍ ଟ୍ରେନିଂ ଥିଲା, ତାକୁ କାଟିକି କ୍ରସ୍ କରିକି ୟୁରୋପିଆନ୍ ଷ୍ଟାଇଲ୍ରେ ତାଙ୍କୁ ଟ୍ରେନିଂ ଦିଆଗଲା। ଶୁଭୁଛି ନାହିଁ? କ'ଣ ରହିଲା ସେଥିରେ? ୟୁରୋପିଆନ୍ ଷ୍ଟାଇଲ୍ ଟ୍ରେନିଂରେ କ'ଣ ରହିଲା ନା ସେମାନେ ଡ୍ରିଲ୍ କରିବେ। ଡ୍ରିଲ୍ କ'ଣ ଜାଣିଛ କି ନାହିଁ? ଡ୍ରିଲ୍ ମାନେ ତୁମେ ସକାଳୁ ଯେଉଁ ପ୍ୟାରେଡ଼ କରୁଥିବ, ହେଲା କି ନାହିଁ? ତାହେଲେ ତାଙ୍କର ମେନ୍ ହେଉଛି ଡ୍ରିଲ୍ ଆଉ ଡିସିପ୍ଲିନ୍, ହେଲା କି ନାହିଁ? ତ ସେଇ ଷ୍ଟାଇଲ୍ରେ ତାଙ୍କୁ ଟ୍ରେନିଂ ଦିଆଗଲା that regulated their life far more than before. ଦେନ୍ ତାଙ୍କର ଲାଇଫ୍କୁ ସେମାନେ କଣ୍ଟ୍ରୋଲ କଲେ। ସକାଳୁ ଉଠିବେ, ଡ୍ରିଲ୍ କରିବେ, ମାନେ ଶୃଙ୍ଖଳିତ ଜୀବନଯାପନ କରିବେ। That often this created problems since caste and community feelings were ignored in building a force of professional soldiers. ହେଲା କି ନାହିଁ? ତାହେଲେ ଯେତେବେଳେ ସେମାନେ ଦେଖ ଡ୍ରିଲ୍ କଲେ, ସମସ୍ତେ କ'ଣ ହେଉଥିଲେ? ଏକାଠି ଆସି ରହୁଥିଲେ। ବୁଝି କି ନାହିଁ? ସବୁ ଆର୍ମି ମାନେ ଆସି ଏକାଠି ରହିବେ, ଗୋଟେ ଧାଡ଼ି ହେଇ ଛିଡ଼ା ହେବେ। ଯାହାଫଳରେ ସେତେବେଳେ ଯେଉଁ କାଷ୍ଟ ଫିଲିଂ ଥିଲା ସୋଲଜର ମାନଙ୍କ ଭିତରେ, କାରଣ ସୋଲଜର ମାନେ ବି ଡିଫରେଣ୍ଟ କମ୍ୟୁନିଟି ବା ଡିଫରେଣ୍ଟ କାଷ୍ଟକୁ ବିଲଙ୍ଗ କରୁଥିଲେ। ତେଣୁ ଯେତେବେଳେ ସବୁ କାଷ୍ଟର ଲୋକମାନେ, ସୋଲଜର ମାନେ ଏକାଠି ହେଉଥିଲେ, ସେତେବେଳେ ସେମାନଙ୍କ ଭିତରେ ଗୋଟେ କାଷ୍ଟ ଫିଲିଂ ଆସୁଥିଲା। ବୁଝି? କିନ୍ତୁ ସେଇ ଜିନିଷକୁ ଇଗ୍ନୋର କରାଗଲା। ୟୁରୋପିଆନ୍ ଷ୍ଟାଇଲ୍ ଟ୍ରେନିଂ ବେଳେ ସେଇ ଜିନିଷଟାକୁ ଇଗ୍ନୋର କରାଗଲା। ବୁଝି? କହୁଛି, could individual so easily give up their caste and religious feelings? ଏଇଟା କ୍ୱେଶ୍ଚନ୍ ମାର୍କ ଦିଆହେଇଛି। ତାମାନେ ଇଣ୍ଡିଭିଜୁଆଲ୍ସ ମାନେ କାହା କଥା କୁହାହେଉଛି? ସେତେବେଳେ ଯେଉଁ ସୋଲଜର୍ସ ମାନେ ଥିଲେ, ସେଇ ସୋଲଜର ହେଉଛନ୍ତି ଇଚ୍ ଇଣ୍ଡିଭିଜୁଆଲ। ସେମାନେ ଏତେ ଜଲ୍ଦି ବି କାଷ୍ଟ ଆଉ ରିଲିଜିୟସ୍ ଫିଲିଂଟାକୁ ତାଙ୍କ ମନରୁ ସେ ଗିଭ୍ ଅପ୍ ମାନେ କ'ଣ? ତ୍ୟାଗ କରିବା, ତ୍ୟାଗ କରିପାରୁନଥିଲେ। ବୁଝି କି ନାହିଁ? କିନ୍ତୁ ଗିଭ୍ ଅପ୍ ମାନେ କ'ଣ? ତ୍ୟାଗ କରିବା। ଓକେ। କହୁଛି, could they see themselves only as soldiers and not as members of communities? ବୁଝି କି ନାହିଁ? ହ୍ୟାଲୋ ରେ ପିଲେ। ତାହେଲେ ସେତେବେଳେ ଏସବୁ ଜିନିଷ ଥିଲା।
Yes, sir.
ଯେତେବେଳେ ସେମାନଙ୍କୁ ଗୋଟେ ଗ୍ରୁପରେ କରି ଡ୍ରିଲ୍ ଫିଲ୍ କରାଗଲା, ସେମାନଙ୍କର ଏଇ ଫିଲିଙ୍ଗସ୍ ଚେଞ୍ଜ ହେଲା କି? କେବେ ବି ଚେଞ୍ଜ ହେଇନି। ହେଲା କି ନାହିଁ? ବୁଝ, what did the sepoys feel?
ତ ସେପୋଇଜ୍ ମାନେ ଏସବୁକୁ ନେଇକି କେମିତି ଫିଲ୍ କରୁଥିଲେ? How did they react to the changes in their lives and their identity, that is, their sense of who they are? The revolt of 1857 gives us a glimpse on into the world of sepoys. ହେଲା, ତାହେଲେ 1857 ଯେଉଁ ରିଭୋଲ୍ଟ ହେଇଛି, ତାହେଲେ ଇଏ ବି କିଛି ଗୋଟେ କାରଣ ଶୁଭୁଛି ନାହିଁ? କନକ୍ଲୁଜନ କ'ଣ କହୁଛି ଦେଖ। ତ ସେତେବେଳେ ଆକ୍ଚୁଆଲି ସୋଲଜର୍ସ ମାନଙ୍କ ଭିତରେ ଏଇ ଯେଉଁ କାଷ୍ଟ ଇଏଟା ବି ରହିଲା ସେ ସମୟରେ। Thus, East India Company was transformed from a trading company to a territorial colonial power. ତାହେଲେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ମେନ୍ ମୋଟୋ କ'ଣ ଥିଲା? ମେନ୍ ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ପ୍ରାଇମେରୀ ଏମ୍ ଥିଲା ଟ୍ରେଡ୍। ଟ୍ରେଡ୍ ପାଇଁ, ମାନେ ବିଜନେସ୍ ପାଇଁ ସେମାନେ ଆସିଥିଲେ। ତାହେଲେ ବିଜନେସ୍ରୁ ସେମାନଙ୍କର ପ୍ରାଇମ୍ ଲକ୍ଷ୍ୟ ବା ମୁଖ୍ୟ ଲକ୍ଷ୍ୟ କ'ଣ ହେଇଗଲା ନା ଟେରିଟୋରିଆଲ କଲୋନିଆଲ ପାୱାର ଏଷ୍ଟାବ୍ଲିଶ କରିବା ଇଣ୍ଡିଆରେ। ତାଙ୍କ ଲକ୍ଷ୍ୟ ହେଲା ଏଇଆ। ତାହେଲେ ଦେଖ, ସେମାନେ ଭାବିଲେ ବିଜନେସ୍ ଆମେ ସେମିତି ଏଥିପାଇଁ କରିପାରିବା ଭଲରେ ଯଦି ଆମେ ରୁଲ୍ କରିପାରିବା। The arrival of the new steam technology, କି technology? The arrival of new steam technology in the early 19th century also aided this process. ତାହେଲେ ଇଂଲଣ୍ଡରେ ଯେଉଁ ଷ୍ଟିମ୍ ଟେକ୍ନୋଲୋଜି ଡେଭଲପ୍ ହେଲା, ତାହେଲେ ଏଇ ଯେଉଁ ଟେରିଟୋରିଆଲ କଲୋନିଆଲ ପାୱାରର ପ୍ରୋସେସଟାକୁ ଆହୁରି ଇମ୍ପ୍ରୁଭ୍ ବା ଆହୁରି ଜଲ୍ଦି କଲା। Till then it would take anywhere between 6 and 8 months to travel to India by sea. ତାହେଲେ ଷ୍ଟିମ୍ ଇଞ୍ଜିନ୍ ଟେକ୍ନୋଲୋଜି ଆସିବା ପୂର୍ବରୁ ଲୋକମାନେ ୟୁରୋପରୁ ବା ଇଂଲଣ୍ଡରୁ ଆସୁଥିଲେ ଯେଉଁ ଇଣ୍ଡିଆକୁ, ଇଂଲଣ୍ଡରୁ ଇଣ୍ଡିଆକୁ ଆସିଲେ କେତେ ମାସ ଲାଗୁଥିଲା ତାଙ୍କୁ? 6ରୁ 8 ମନ୍ଥସ୍ ଲାଗୁଥିଲା। କିନ୍ତୁ ଷ୍ଟିମ୍ ଯେଉଁ ନ୍ୟୁ ଷ୍ଟିମ୍ ଟେକ୍ନୋଲୋଜି ଡେଭଲପ୍ ହେଲା, ତା ଯାହାଫଳରେ ଏଇଟା ଇଞ୍ଜିନ୍, ଗୋଟେ ଇଞ୍ଜିନ୍ଟା ଡେଭଲପ୍ ହେବା ଫଳରେ steam ships reduce the journey time to 3 weeks. ତାହେଲେ ଯଦି ଷ୍ଟିମ୍ ଇଞ୍ଜିନ୍ଟା ଡେଭଲପ୍ ହେଲା, ଯେଉଁ ସିପ୍ରେ ସବୁ ଷ୍ଟିମ୍ ସିପ୍ ଲାଗିଲା। ଆଗରୁ ସେମାନେ କେଉଁଥିରେ ଆସୁଥିଲେ? ସିପ୍ରେ ଆସୁଥିଲେ। କେମିତି? ମାନେ ଆହାଲରେ ମାରି ମାରିକି ଆସିଲେ, ଗୋଟେ ପବନ ଥିଲା, ପବନର ଫ୍ଲୋରେ ଆସୁଥିଲେ। ଯେତେବେଳେ ଷ୍ଟିମ୍ ସିପ୍ ଲାଗିଲା, ୱାନ୍ ଟାଇପ୍ ଅଫ୍ ଇଞ୍ଜିନ୍ ଏଗୁଡ଼ା ସବୁ, ତ ଇଏ ଇଞ୍ଜିନ୍ ଫଳରେ ଯେଉଁଠି ତାଙ୍କୁ ଲାଗୁଥିଲା କେତେ ଏଠି କ'ଣ, ହଁ, ଯଦି 6ରୁ 8 ମାସ ଲାଗୁଥିଲା, ତାଙ୍କୁ ବର୍ତ୍ତମାନ ଲାଗିଲା କ'ଣ ହେଲା ନା 3 ୱିକ୍ ଲାଗିଲା। ତାହେଲେ ଭାବ, ଇଂଲଣ୍ଡରୁ ଆସି 3 ସପ୍ତାହ ଭିତରେ ସେମାନେ ପହଞ୍ଚିଗଲେ। Steamships reduced the journey time to 3 weeks, enabling more Britishers and their families come to far off country like India. ତାହେଲେ ଅନେକ ଗୁଡ଼ିଏ ବ୍ରିଟିଶ ଲୋକ ଇଣ୍ଡିଆରେ ଆସି ପହଞ୍ଚିଗଲେ। By 1857, the company came to exercise direct rule over about 63% of the territory. ତାହେଲେ 1857 ବେଳକୁ ପାଖାପାଖି ଇଷ୍ଟ ଇଣ୍ଡିଆ କମ୍ପାନୀ ଆମ ଇଣ୍ଡିଆର 63% ଲ୍ୟାଣ୍ଡ କ୍ୟାପଚର କଲେଣି। ଶୁଭୁଛି କି ନାହିଁ? ଏତିକି ଏତିକି ରିଜିଅନ୍କୁ ସେମାନେ ରୁଲ୍ କଲେଣି। ଶୁଭୁଛି ନାହିଁ? ପୁଣି ଡାଇରେକ୍ଟ ରୁଲ୍ କଲେଣି, ଡାଇରେକ୍ଟଲି ସେମାନେ ସେ ରିଜିଅନ୍କୁ ରୁଲ୍ କଲେଣି। ଶୁଭୁଛି କି ନାହିଁ?
Yes, sir.
Hello ରେ, ତାହେଲେ 63% କ'ଣ ଲ୍ୟାଣ୍ଡ କଥା କୁହାହେଉଛି, ଏତିକି ଟେରିଟୋରି ସେମାନେ କଲେଣି। ଆଉ ପପୁଲେସନ୍ ଅନୁସାରେ କେତେ କଲେଣି? ଆକର୍ଡ଼ିଂ ଟୁ ପପୁଲେସନ୍ ପାଖାପାଖି 78% ପପୁଲେସନ୍କୁ ସେମାନେ ଡାଇରେକ୍ଟ ରୁଲ୍ କଲେଣି। ଶୁଭୁଛି? ମାନେ ତା ଏଇ ଲୋକମାନଙ୍କର ଶାସନ କଲେଣି କହିବାକୁ ଗଲେ। ଶୁଭୁଛି କି ନାହିଁ?
Yes, sir.
ହେଲେ କହିବାକୁ ଗଲେ ସେ ଅଲ୍ ଓଭର ଇଣ୍ଡିଆକୁ 1857 ବେଳକୁ ପାଖାପାଖି କ୍ୟାପଚର କରିଗଲେଣି। ବୁଝି? ସେମାନେ ଆସିଥିଲେ କେଉଁଥିପାଇଁ? They came for Trade.
Trading.
ବର୍ତ୍ତମାନ ସେ କ'ଣ କଲେଣି? କଲୋନିଆଲ ପାୱାର ଇମ୍ପ୍ରୁଭ୍ କରି କରି ଗଲେଣି, ନୁହେଁ କି? Slave trade in South Africa. Slave trade ମାନେ ଆକ୍ଚୁଆଲି କ'ଣ? ସ୍ଲେଭ୍ ମାନେ ଦାସ ଯେଉଁ କହନ୍ତି, ହେଲା କି ନାହିଁ? ଚାକର। ଦେଖ, ଦାସ କ'ଣ ନା ଦାସ ମାନେ ସେମାନେ ଆକ୍ଚୁଆଲି କ'ଣ, ମାନେ ୱିଦାଉଟ୍ ଏନି ଅବଜେକ୍ସନ୍ ସେମାନେ କାମ କରି କରି ଚାଲିବେ। ଯେମିତି ଦେଖ କେମିତି ଖଟୁଛନ୍ତି ଏମାନେ ସବୁ। ତାହେଲେ ସାଉଥ ଆଫ୍ରିକା ସେତେବେଳେ ସ୍ଲେଭ୍ ଟ୍ରେଡ୍ ହେଉଥାଏ। ସ୍ଲେଭ୍ ଟ୍ରେଡ୍ ମାନେ ସେମାନେ ତାଙ୍କର କାମ କରିବେ ୱିଦାଉଟ୍ ଏନି ଖାଅ ପିଅ ନ, ମାନେ ଖାଇବା ପିଇବା ଛାଡ଼, ତାଙ୍କୁ ଯାହା ଦେବେ ସେ ଖାଇଲେ ପିଇଲେ ଠିକ୍ ଅଛି, କୌଣସି କମ୍ପ୍ଲେନ୍ କରିବେନି, କାମ କରି ଚାଲିବେ। ସେମାନଙ୍କ ମାଇଣ୍ଡ ସେଟ୍ ଏଇଭଳିଆ ଥିଲା। ବୁଝି କି ନାହିଁ? ସ୍ଲେଭ୍ ମାନଙ୍କର, ଏମାନେ ହେଉଛନ୍ତି ସ୍ଲେଭ୍। ତାହେଲେ ଯେମିତି ଆମେ ଜିନିଷପତ୍ର ବ୍ୟବସାୟ କରନ୍ତି, ସେମିତି ସେତେବେଳେ ସାଉଥ ଆଫ୍ରିକାରେ ସ୍ଲେଭ୍ ବ୍ୟବସାୟ ବି ହେଉଥିଲା। ଶୁଭୁଛି କି ନାହିଁ? ବେସିକାଲି ଆଫ୍ରିକାନ ଲୋକମାନଙ୍କୁ। ତାହେଲେ ସେତେବେଳେ କ'ଣ ହେଇଛି? ଦ ଡଚ୍ ଟ୍ରେଡିଂ ସିପ୍ସ ହେଲା, ଡଚ୍ କ'ଣ ନା ଡଚ୍ ହେଉଛନ୍ତି ଗୋଟେ କଣ୍ଟ୍ରି। ଡଚ୍ ଆକ୍ଚୁଆଲି ଆମେ କେଉଁ ଦେଶର ଲୋକଙ୍କୁ କହନ୍ତି ଡଚ୍? କହିପାରିବ? ଡଚ୍ ପିପୁଲ୍ କିଏ? ଡଚ୍ ପିପୁଲ୍ କିଏ କିରେ? ଶୁଭୁନି କି? ସ୍ପେଶାଲି ନେଦରଲ୍ୟାଣ୍ଡର ଲୋକମାନଙ୍କୁ ଆମେ ଡଚ୍ କହନ୍ତି। କାହାର? ନେଦରଲ୍ୟାଣ୍ଡ ଲୋକଙ୍କୁ ଡଚ୍ କହନ୍ତି। ଓକେ, ତାହେଲେ ସ୍ପେଶିଆଲି ଯେଉଁ ଡଚ୍ ବା ନେଦରଲ୍ୟାଣ୍ଡର ଲୋକମାନେ କେଉଁ ରିଜନରେ ପହଞ୍ଚିଲେ? ସେତେବେଳକୁ ସାଉଦର୍ନ ଆଫ୍ରିକାରେ ପହଞ୍ଚିଗଲେଣି। ବାଇ ଦ କେବେ ନା 17th century ବେଳକୁ। 17th century ବେଳକୁ ଡଚ୍ ପିପୁଲ୍ ମାନେ କେଉଁଠି ପହଞ୍ଚିଲେଣି? ସାଉଦର୍ନ ଆଫ୍ରିକା। ସାଉଥ ଆଫ୍ରିକା ନୁହେଁ, ଆଫ୍ରିକାର ସାଉଦର୍ନ ପାର୍ଟରେ, ଏଇ ରିଜନରେ ପହଞ୍ଚିଲେଣି। ଓକେ, କହୁଛି ସୁନ୍ Slave trade ବିଗାନ ହେଲା।
Yes, sir.
ସେଥିରେ ପହଞ୍ଚିଲା ପରେ ସେମାନେ ସ୍ଲେଭ୍ ଟ୍ରେଡ୍ ଆରମ୍ଭ କଲେ। ଶୁଭୁଛି? ଯେଉଁମାନେ ଆକ୍ଚୁଆଲି ଚାଲାକ ଲୋକ, ସେମାନେ ହଣ୍ଡା ଲୋକମାନଙ୍କୁ ସେମାନେ ସିମ୍ପଲ୍ କାମରେ ଲଗାଇଲେ। ପିପୁଲ୍ ୱେର୍ କ୍ୟାପଚର, ଲୋକମାନଙ୍କୁ ଯେମିତି ହିଂସ୍ର ଜନ୍ତୁ ଗୁଡ଼ାକୁ ଆମେ ଯେମିତି ବାଘ, ଛେଳି, ଏମାନଙ୍କୁ ଯେମିତି କ୍ୟାପଚର କରିକି ବିଜନେସ୍ କରନ୍ତି। ମନେକର ଆଗରୁ ଲୋକମାନେ କେମିତି କାମ କରନ୍ତି? ବଳଦ ହଉ କି ଗଧ ହଉ, ଏମାନଙ୍କ ପିଠିରେ ବୋହିକି ଜିନିଷପତ୍ର ନେବା ଆଣିବା କରନ୍ତି ନା ନାହିଁ? Because animals ମାନେ କିଛି ଜାଣିପାରନ୍ତିନି। ଠିକ୍ ସେମିତି ଲୋକମାନଙ୍କୁ ସେମାନେ ଆନିମଲ୍ସ ଭଳିଆ ଟ୍ରିଟ୍ କରନ୍ତି। ବୁଝିହେଉଛି କି ନାହିଁ? କହୁଛି ପିପୁଲ୍ ୱେର୍ କ୍ୟାପଚର, ଲୋକମାନଙ୍କୁ ସେମାନେ କ୍ୟାପଚର କରନ୍ତି ଯେମିତିକି ଆନିମଲ୍ ମାନଙ୍କୁ କ୍ୟାପଚର କରନ୍ତି। ତାକୁ ଚେଣ୍ଡ କରନ୍ତି, ମାନେ ଲୋକମାନଙ୍କୁ ବାନ୍ଧି ଦିଅନ୍ତି, and sold in slave market. ଯେମିତି ଗାଈକୁ ଧଇଲେ, ତାକୁ ଦୌଡ଼ରେ ବାନ୍ଧିଦେଲେ, ନେଇକି ଗାଈ ମାର୍କେଟରେ ବିକିଦେଲେ, ଠିକ୍ ସେମିତି କରନ୍ତି। କହୁଛି when slavery ended in 1834, there were 36,774 privately owned slaves at the Cape, located at the southernmost tip of Africa. ତାହେଲେ ଯେତେବେଳେ ସ୍ଲେଭେରୀ କେବେ ଏଣ୍ଡ ହେଇଛି? ସ୍ଲେଭେରୀ ଏଣ୍ଡେଡ୍ କେବେ ହେଇଛି? ଯେବେ 1834ରେ ଏଣ୍ଡେଡ୍ ହେଇଛି, ତାହେଲେ ସାଉଥ ଆଫ୍ରିକାର ଗୋଟେ ସାଉଦର୍ନ ପାର୍ଟରେ ପାଖାପାଖି କେତେ ଲୋକ ଥିଲେ? କେତେ ସ୍ଲେଭ୍ ଥିଲେ? କେତେ ସ୍ଲେଭ୍ କ୍ୟାପଚର କରାଗଲା? 36,774, ଏତିକି ସ୍ଲେଭ୍ ଥିଲେ। ବୁଝି କି ନାହିଁ? ପ୍ରାଇଭେଟଲି ଓନ୍ ସ୍ଲେଭ୍ ମାନେ ତାକୁ ଲୋକମାନେ, ତୁମରି ମୋର ଭଳିଆ ଲୋକମାନେ, ମନେକର ମୁଁ ଗୋଟେ ସ୍ଲେଭ୍ ଆଣିଲି, ସେ ମୋ କାମ କଲା। ଯେମିତି ଆମେ ଗଧ, ଗାଈ ଗୋରୁ ରଖନ୍ତି କାମ କରିବା ପାଇଁ, ଠିକ୍ ସେମିତି। କହୁଛି visitor of the Cape in 1824 has left a moving account of what he saw at a slave auction. ତାହେଲେ ସ୍ଲେଭ୍ ଅକ୍ସନ୍ ମାନେ ବୁଝିପାରୁଛ କି ନାହିଁ? ଯେମିତି ଘର ଦ୍ୱାର ନିଲାମ ହୁଏନି, ସେମିତି ସ୍ଲେଭ୍ ମାନଙ୍କର ନିଲାମ ହୁଏ 10 ଟଙ୍କା, 5 ଟଙ୍କା ତାଙ୍କର କରେନ୍ସିରେ। ବୁଝି କି ନାହିଁ? ସେ ସେଇ କଥା ଲେଖିଛି ଏ ବିଷୟରେ, ଆଉ କିଛି ନାହିଁ। ଚାପ୍ଟରଟି ସରିଗଲା। ଶୁଭୁଛି?
Yes, sir.
Yes,
Sir.
Okay, ହଉ।